ହାଇ ଫ୍ରେଣ୍ଡସ୍, ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ଆମେ ଯିବୁ ଆମ ଘରକୁ, ମାନେ କେଉଁଠି ଜାଣିପାରୁଛନ୍ତି ନା? ଆମେ ଯିବୁ ଭଦ୍ରକ। ଆମ ଭାଉଜଙ୍କର ବର୍ଷିକିଆ ଆଜି, ଫାଷ୍ଟ ବର୍ଷ। ଆମ ଭାଇଙ୍କ ମିସେସ୍ ମରିଯାଇଥିଲେ, ଆଜି ତାଙ୍କର ବର୍ଷିକିଆ ପଡ଼ିଛି। ଆମେ ସବୁ ଯିବୁ, ଭଦ୍ରକ ଯିବୁ। ଆଉ ସେଠି ଏସବୁ ଘରେ ସବୁ ପ୍ରିପେୟାର ହେଉଛନ୍ତି। ସେମାନେ ସବୁ କ'ଣ ଗାଧା ଗାଧି କରିକି 7ଟା ଭିତରେ, ସକାଳୁ 7ଟା ବାହାରିକି ପଳେଇବେ, ଭଦ୍ରକ ପଳେଇବେ। ସେଠି ପହଞ୍ଚି ସାରିଲା ପରେ ତାଙ୍କର ସେଠି ପ୍ରିପାରେସନ୍ କରିବେ। ପ୍ରିପେୟାର କଲା ପରେ ସେମାନେ ସେଠି ପହଞ୍ଚିବେ। ତାପରେ ସକାଳୁ ସକାଳୁ ମୁଁ ଆଉ କ'ଣ ସବୁ ବସି ଦେଖାଉଛି ଆପଣଙ୍କୁ। ସକାଳୁ ସକାଳୁ ବାପ ପୁଅ ଟିକେ ମସ୍ତି ହେଇଯାଉଛି। ତୋର ଘରଟା କୋଉଠି କିରେ?
ଗୋଟେ ଏଇଟା।
ଆମର ଘରଟା ଠାକୁର ମୁଣ୍ଡା। ମୁଇଁ ତ ଘରକୁ ଯିମି, ମୋର ଘରଟା ଠାକୁର ମୁଣ୍ଡା। ସେଠି ଆମର ମୁଣ୍ଡା ଲୋକ ସବୁ ଅଛନ୍ତି। ଆମେ ସେଠି ଘର କରିକି ଖାଉଛୁ, ଦାନା ପରି କରି ଖାଉଛୁ, ଆଣ୍ଡିଆ ପାଣ୍ଡିଆ କ'ଣ କରିକି ଦଉଛନ୍ତି। ସେଇଟା ଆମର ଯାହା ପାଇବେ ଖାଇଦେବେ। ସେଠି ଆମର ଠାକୁର ମୁଣ୍ଡାକୁ ଆପଣଙ୍କୁ ନେଇକି ଯିମି ଥରେ ବୁଲିବା ପାଇଁ। ସେଠି ଦେଖିବ ସବୁ କ'ଣ କ'ଣ ଖାଉଛନ୍ତି, ସବୁ ବଢ଼ିଆ ବଢ଼ିଆ ଖାଦ୍ୟ ଖାଉଛନ୍ତି। ଏବେ ଆନି ତାର ରେଡ଼ି କରୁଛି ଭଦ୍ରକ ସବୁ ରୋଷେଇ ହେବ ଆମର। ହାଣ୍ଡି ଫାଣ୍ଡି ସବୁ ଯାଉଛି, ହାଣ୍ଡି କଢ଼େଇ ସବୁ ଯିବ ନେଇକି ସବୁ ଗାଡ଼ି ପାଖରେ ଆମର ଯିବ। ଏଠି ଆମର ସିକୁ ସାର୍, ତାଙ୍କ ସିକୁ ଦୁଇ ପୁଅ ତାଙ୍କର ଏଇ ଗାଡ଼ି ଧୁଆ ଚାଲିଛି। ଏଇ ଗାଡ଼ିରେ ସବୁ ବସିକି ବାହାରିବେ। ଗାଡ଼ି ଭଲସେ ଧୋଇବ ଭାଇ, ଚାଙ୍ଗା କରିକି ଧୋଇବ। ଦରମା ନବ, ଗାଡ଼ି ସବୁ ଚାଙ୍ଗା। ଆଉ ଘରକୁ ଯାଇକି ଭଦ୍ରକରେ ପହଞ୍ଚାଇଲା ପରେ ଭଲ ଲୋକ ଖାଇ ପିଇକି ଆସିବ। ଏଇ ଦେଖ, ଧୁଆ ଧୁଇ ଚାଲିଛି। ଦି ପୁଅ ତାଙ୍କର ଲାଗିଛନ୍ତି, ଗାଡ଼ି ଫାଡ଼ି ଧୁଆ ଧୁଇ କରୁଛନ୍ତି। କୋଉ ଠାକୁର ମୁଣ୍ଡା ଯିବ ନା କୋଉଠିକି ଯିବ ଭାଇ? ଆଁ ହଁ, ଏ ଗାଡ଼ି ଧୁଆ ଧୁଇ ଚାଲିଛି। ଇଏ ଆମ ବଡ଼ ପୁଅ, ସବା ବଡ଼ ପୁଅ ଇଏ ଆମର। ପୁରା ଆଜି ବ୍ରାହ୍ମଣ ଗେଟଅପ୍ରେ ସେ ଆଜି ବସିଛି। ଯିବ ସମାଧିକି ଇଏ କରିକି ଆସିବ। ଆମେ ବୁଢ଼ା ବୁଢ଼ୀ ଏବେ ଛାତ ଉପରକୁ ଆସିଛୁ ଟିକେ ବୁଲିବା ପାଇଁ। ଛାତ ଉପରେ ବୁଲିଗଲେ ହେଲେ ଏଇଠି ବାହାରିକି ସେ ଯିବ। ରେଡ଼ି ହେଇଯାଇଛି, ଗେଟଅପ୍ଟା କେମିତି ଲାଗେ ଦେଖନ୍ତୁ। ଏବେ ଆମେ ଆସିକି ପହଞ୍ଚିଗଲୁ ଭଦ୍ରକ। ଏଇଟା ଆମ ବଡ଼ ଭାଇଙ୍କ ବସା ଜାଗା, ଭିଉ ଦେଖନ୍ତୁ। ଏବେ ଭାଇଙ୍କ ଘରେ ଆମେ ପହଞ୍ଚିଗଲୁ। ଆଁ, କୋଉ ଲତା ଦେଇ? ଏଇ ମୋ ବୁଢ଼ୀ ମା। ଏଇଟା ଆମ ଭାଇଙ୍କ ବସା। ଏଇଠି ମୋ ଭାଉଜ ବଇଛି, ଏଇଠି ମୋ ବୋଉ ବଇଛି, ଇଏ ଯେ ମୋ ପୁଅ ଗୋଟେ। ହଁ, ଆଉ ଏଇଠି ଆମ ଆନି ବସିଛି। ଏଇ ଯେଉଁ ଲୋକଟା ଖୋଜା ହେଉଛି, ଏଇ ଲୋକଟା ଏଇତ। ଆଉ ଏଇଟା ଆମ ଭାଇ ବୋଉ, ଭାଇ ବୋଉ, ସାନ ବୋଉ, ସାନ ବୋଉ।
ଭାଇ କହିଲା ସାନ ବୋଉ ଆଇଲାଣି 7ଟା ବେଳକୁ।
ଇଏ ଆମ ମଝିଆ ଭାଉଜ।
ସରିନି।
ଇଏ ସାନ ଭାଉଜ। ଆନେ କ'ଣ କହିବୁ କହ। ଇଏ ଆସି କ'ଣ ପୁରା ଡାଇନିଂ ଟେବୁଲରେ ବସିଯାଇଛି, ଆଗତୁରା ଖାଇବ ବୋଲି ବସିଯାଇଛି। ଏଇ ଭାଉଜ ଆମର ଏଇ ଘରଟା ବନେଇଥିଲେ। ବନେଇବା ପୂର୍ବରୁ ତାଙ୍କ 25ଟା ହେଇଥାନ୍ତା, ତା 3 ଦିନ ଆଗରୁ ଭାଉଜ ମରିଗଲା। ଆଜି ତାଙ୍କ ବର୍ଷିକିଆ। ସବୁ ମା ଭାଉଜ ସବୁ ଆସିଛନ୍ତି ଆମ ଘରକୁ। ମୋ ବଡ଼ ଭାଉଜ। ଏଇଠି ଆମର ରୋଷେଇ ଫୋଷେଇ ଚାଲିଛି।
ବଡ଼ କଡ଼ିଟା ଅଛି ରୁହ।
ଇଏ ଆମର ଦୁଇଟା ଯାକ କାର୍ଟୁନ। କାନ୍ନା, କ'ଣ କହ, କ'ଣ କହିବୁ? ଖାଲି ମୋବାଇଲ ଦେଖୁଛୁ। ତୋର କ'ଣ କରୁଛୁ? କ'ଣ କହୁନୁ, କ'ଣ କରୁଛୁ ନା? କବାଡ଼ି ଖେଳିବାକୁ ଯିବ ନା? ଆଉ କୋଉ ଲାଇଟ୍ଟା? ତୁ କାହିଁ ମୁଣ୍ଡରେ ହାତ ଦେଇଛୁ? କ'ଣ ହେଇଛି? କାଳି ଦେଖିବାକୁ ଯିବୁ କି? ଆଉ ଅପାକୁ ବହୁତ ମିସ୍ କରୁଛି। ହଁ, ସିନୁଟା କ୍ୟାମେରା ଦେଖିଲା ସାଙ୍ଗେ ସାଙ୍ଗେ ସାଇଟ୍ ହେଇଯାଉଛି। ଲକି, ତୁ କ'ଣ କହୁନୁ ଲକି? ସେଇଟାକୁ ଟାଣେ ତ ହାତ ଚଉଡ଼ା ହବ। ଏଇଠି ବଡ଼ କ'ଣ କହୁଛନ୍ତି?
ପୂଜା ଆରମ୍ଭ ହେଇଯାଇଛି।
ମାରି ପାନ କୁଚା ଗୁଆ କିଏ ଖାଉଛନ୍ତି?
ମାମା କୁଆଡ଼େ ଗଲା? ମାମା କାଇଁ?
ତା ଦେହରେ
ତାକୁ ଡାକିଲା ବେଳକୁ ଆସୁନି ମାମା। ଏଇ ଠାକୁରକୁ ଡାକିନି, କୁଚା ଗୁଆ ଦବ ଜୀବନ। ଠାକୁରକୁ ଡାକି।
ଏଇଠି ରଖ ରଖ। ହଁ, ହାତ ଦେଖା। ପୁଣି ହାତ ନବୁ, ଏଇ ରଙ୍ଗ କରି ପାଣି ବୁଲିବୁ, ଏଇ କାନି ଆଙ୍ଗୁଳି। ନନା ପୂଜା କରୁଛି କହୁନ। ହଁ।
ବାଟ ସାଇଡ୍।
ଦେଖିବା ଆସୁଛନ୍ତି। ମାମା ଆସ, ମାମା ଆସ, ମାମା ଦେଖିବା ଆସ, ମାମା ଆସ, ମାମା ଆସ, ମାମା ଆସ।
ଡକା ହଉଛି। ଆଇନ ଚିଲେଇ ଦେଲା।
ମାମା ଆସ, ଦେଖିବା ଆସ।
ପଳେଇ ଡାକ ଚିଲେଇ ଦେଲା, ପଳେଇଲା। ଚିଲେଇ ଦେଲା, ପଳେଇଲା। ଡକା ହଉଛି।
କୋଉଠି ଅଛୁ? ଶୀଘ୍ର ଶୀଘ୍ର, କୋଉଠି ଅଛୁ?
ଛୁଇଁବନି, ଛୁଇଁବନି।
ଶ୍ରାଦ୍ଧ ଦିଆହଉଛି ଆସିକି।
ଶୀଘ୍ର।
ଶାନ୍ତି ହଉଛି କି ନାହିଁ ଦେଖ।
କହିବା କଥା ନୁହେଁ।
ନା, ସେ ସେଇଠି ବସେ ଓଳିଏ। ତମେ ଜାଣ।
ବୋଉ କାହିଁ ସେଠି ବସିଲେ ବୋଲି?
ଅଧିକା ପରିବାର ମୁଁ କାଲି କହିଯାଇଥିଲି ଭାଇ।
ଏଇଠି ନନା ଡକେଇଛନ୍ତି।
ହେଲା, ମୁଁ ଅଛି, କାଇଁ ବ୍ୟସ୍ତ? ହଉ, ସବୁ ଦେଖିଲ? ହଁ।
ସୁମି ଆସିଛି।
ହଁ।
ଶାଶୁ ଆସିଛି।
ହଁ।
ସିଦ୍ଧର ଆସିଛି।
ହଁ।
ରିତୁ ଆସିଛି।
ହଁ।
ସିକୁ ଆସିଛି। ଆଉ ରକି ଲିସା ଆସିଛି।
ହଉ।
ଆଉ ବଡ଼ିଆଟା।
କାହାକୁ ଖୋଜୁଛ କହୁନ, ଡାକିଦେମି। କାହାକୁ ଖୋଜୁଛ?
ବାନି ଆଗୁଆ।
ଆସ ଇଏ। ହଁ, ବସ, ପାଖରେ ବସ, ପଚାର ପଚାର।
ଛୁଇଁବନି, ଛୁଇଁବନି।
ଶୁଣିବେ ସେଟା ଦୂରେଇ ବସ।
କାଲି ମୁଁ ଆସିଥିଲି, ମୋ ସ୍ୱାମୀ ଥିଲାନି, ଆସିଥିଲି। ଯୋଉ ଯାଇଥିଲା, ଯୋଉ ପୁଅ ଯାଇଥିଲା, ଯୋଉ ସମାଧି କରିଥାଏ ଚଦ ଗୋଳେଇ କଜ ଯୋଉ ଦେଇଛି, ଗୋଟେ ତାଟିଆରେ ମାନେ ପତ୍ର ଦେଇନାହିଁ।
ଜାଣିନଥିଲୁ ଆମେ, ଆଉ କିଛି କହିନଥିଲେ ଆମେ ଜାଣିନଥିଲୁ। ଆମେ କଣ କିଛି ଜାଣିଛୁ ନା ତମେ?
ଆଉ ଫୁଲହାର ବି ଦେଇନି।
ଫୁଲହାର କରିକିରି ନେଇନାହାନ୍ତି ଆଉ।
ସବୁ ଭୁଲ ଯୋଉଟା ହେଇଛି ସେ କୁହନ୍ତୁ।
ତୁ ନେଇ ଯାଇଥିଲୁ
ହଉ, ଆଉ ସେ ତ ଜାଣିନାହାନ୍ତି କଣ କରିବେ, ଜାଣିନାହାନ୍ତି ସେ ତ କଣ କରିବେ। ଯାହା ହଉ ତ ସେତିକି କାମ କରିକି ଆସିକି ଏତିକି ବଡ଼ ଆୟୋଜନ କରୁଛନ୍ତି।
ରାଜିବନି ଯାହା ହେଇଛି, ଆଉ କଣ କରିବି? ପଳେଇଲା, ଆମକୁ କିଏ ଆଉ କଣ କହିବ, ଆମେ ଜାଣିନୁ।
କାଲି ଝୁମି ଆସିଥିଲେ, ତା ସାଙ୍ଗେ କଥା ହେଲି। ଆଉ କାହ୍ନା କଣ କରୁଛି?
କାହ୍ନା ଭାଇ ଆସିଛି। କାହ୍ନା।
ଏପଟେ ତଳ ତଳ ତଳ।
ଶୁଇବନି।
ବଡ଼ ମାମା।
ମାମା।
ହଉ।
ଆଉ ଲିସା, ଲକି।
ଏଲିସା, ସେପଟେ ଯାନି, ସେପଟେ ବୁଲି ସାଇଡ୍ ଚଳିବ, ଉପରକୁ ବୁଲି ଯା। ଆଉ ଲକି ପାଖକୁ ପଳେଇଆ, ପଳେଇଆ। ବଡ଼ ମାମା ଦେଖେଇ ପଳେଇବ।
ଏ ଦେଖେ ଶାନ୍ତି ଜାନକି, ଏ ଦେଖେ, ଏଇ ଦି ଜଣ ଆଇଛନ୍ତି। ଆଉ କାହାକୁ ଦେଖିବୁ? ଟୁଟୁ, ଲିଟୁ, ସୀତାରାମ, ସମସ୍ତେ ଦେଖିବା।
ଏଇ ତ, ଏଇ ତ, ମୁଁ ଲିଟୁ ଏଇ ତ।
ଏଇ ଟୁଟୁ ସେଠି ଆଇଛନ୍ତି, ଏଇ ସବୁ ସେଠି ଆଇଛନ୍ତି, ଦେଖିଲା? ଜାନକି, ଜାନକି ଲୋ।
ଭିଡ଼ିଓ କଲ୍।
କଣ ଭଲ କଲ ଚାଲିଗଲେ, ଛୁଆ ସବୁ ହଇରାଣ ହଉଛନ୍ତି ନା?
କାନ୍ଦିବୁନୁ।
ତୋ ଛୁଆଙ୍କୁ କିଏ
ବାଇରେ।
ଆଁ?
ଟାଇମ୍।
ତୋ ଟାଇମ୍ କଣ ହେଇଥିଲା ତୋର? ଆଁ?
ଡଙ୍ଗା ଭସାଣି କରିକି ଆସିଥିଲି। ମୋ ମୁଣ୍ଡ ବୁଲଉଥିଲା। ଭଲ ହେଲାନି।
ଭଲ ହେଲାନି? ତୁ ଡାକ୍ତର ଦେଖେଇଲୁ? ଆଁ?
ସ୍ୱାମୀ ସାଙ୍ଗ ଯାଇଥିନି ଡାକ୍ତରଖାନା। 5ଟା ଇଞ୍ଜେକ୍ସନ ଫୁଟେଇଲି।
ହଁ, ଆଉ ତୁ କଟକ ଯାଇଥିଲୁ ନା?
ହୁଁ, ପଛକୁ ଗନି।
ହଁ, କଟକରେ କଣ ହେଲା?
କଟକରେ ଶୋଇକି ଇଞ୍ଜେକ୍ସନ କଣ ଦେଇଥିଲେ।
ହୁଁ, ଆଉ ତୁ କେତେଟା ବେଳେ ଚାଲିଗଲୁ?
2ଟା ବେଳେ।
2ଟା ବେଳେ? ଆଁ? ଆଉ ତୁ କିଛି କହିଗଲୁ? ତୋ ଛୁଆ ପିଲା, ତୋ ସଂସାର, ଦିଅର ଯାହା ସବୁ ଥିଲେ, କାହା କଥା କିଛି କହିଲୁ ପରେ? ଆଁ? ତୋ ଶାଶୁକୁ ମାନେ କିଛି କହିଲୁ?
ବୋଉ, ଚୁପ୍ ରହ।
ଆଁ? ଜାନକି।
ସିଏ କଣ
ଆଉ ଜାନକି ଲୋ, ଜାନକି।
ସେ ସକାଳୁ କିଛି ଖାଇନି।
ଛାଡ଼ିଦିଅ ବୋଉ, ଚୁପ୍ ରହ।
କଣ ଘୁମ ମାରିଗଲୁ? ମୋ କଥା ଶୁଣୁନୁ, ରାଗିଛୁ ମୋ ଉପରେ?
ମୁଁ ବଞ୍ଚିଥିଲେ ମୁଁ ତ କଟି ଯାଇଥାନ୍ତି।
ହଁ, ମୋ କତି ଯାଇଥାନ୍ତୁ। ମରିଗଲୁ, ମୋ ସାଙ୍ଗେ ଟିକେ କଥା ହବୁନୁ ଜାନକି?
ଥରେ ଯାଇଥିଲି ବା।
ଯାଇଥିଲୁ?
ସ୍ୱାମୀ ସାଙ୍ଗେ ମୁଁ ଯାଇଥିଲି।
ଯାଇଥିଲୁ। ଆଉ ତୋ ଦିହ କଣ ହେଲା? ମୋ କତି କାହିଁ ଫୋନ କଲୁନୁ କି ବୋଉ, ମୋ ଦିହ ଏଇଭଳିଆ ହଉଛି ବୋଲିକି?
ପୁରା ଥଣ୍ଡା ଜର ହେଇଲା, ବିଛଣା ପଡ଼ିଯାଇଛି।
ହଁ। ଏଇ
ସେ ଗୋଟେ ଦୋକାନ ଥାପ, ଯୋଉ ଗୋଟେ ସେଲୁନ ଦୋକାନ ଥିଲା। ସେ ବସି ମୋ ମୁଣ୍ଡ ସେଠି ବୁଲେଇ ଦେଲା, ପଡ଼ିଗଲି।
ପଡ଼ିଗଲୁ। ଆଉ ତୋ ଛୁଆଙ୍କୁ ମାନେ କିଛି କହିକି ଗଲୁ?
ମୁଁ କହିଥିଲି କିବୋର୍ଡ ପାଖରେ କହିକି ଆସିଥିଲି, ମୁଁ ଆସୁଛି। ଯାଉଛି।
ତୋ କହିଲେ ମୁଁ ଯାଉଛି।
ବଡ଼ ପୁଅ କହୁଛି।
ବଡ଼ ପୁଅ କହିଥିଲେ। ଆଉ ତୋ ବଡ଼ ପୁଅ ତ ହୁଣ୍ଡା ଜଡ଼ା କିଛି ଜାଣିପାରୁନି। ତୋ ସାନ ପୁଅ ତ ପୁରା ରୋଗା ହେଇଗଲାଣି ଚିନ୍ତା କରି କରି। ଆଉ ଘରେ ରୋଷେଇ ବାସ କରିକି ଛୁଆଙ୍କୁ ଦବ କିଏ ସେ? ଆଁ? ଆରେ।
ମୋ ଟାଇମରେ ମୁଁ।
ଆଉ ତୋ ପୁଅ ବାହାଘର କରିବା ନା?
ହଁ।
କେବେ?
25 ତାରିଖ।
25 ବେଳକୁ ଯାଇ ବାହାଘର କରିବା।
22 ତାରିଖ ପୋଡ଼ିଯିବ। 25।
25 ବେଳକୁ କରିବା।
ହଁ।
ମୁଣ୍ଡ ତଳେ ପିଟିଲା?
ନା।
ନା।
ସେ ପଳେଇଲେ, ଛାଡ଼ି।
ତମେ ଜାଣିନା କାହିଁ ଏମିତି ଧରାଧରି ହବନି, ତମେ ଜାଣିନ। କାହିଁ ଏମିତି ହଉଛ? ମୁଣ୍ଡ ପିଟି ହେଲେ ବି କିଛି ହବନି ତମକୁ।
ମନ ବାବା।
ଶୁଣ କଥା।
କଣ ହେଲା, ପଡୁଥିଲୁ କାହିଁକି? ଜାଣିନୁ? ଓମ୍
ନନା, କାଟିମୁ କାଟିମୁ ଏବେ।
ହଁ, ଏବେ କାଟ। ଶୁଭଲକ୍ଷ୍ମୀ ଅଷ୍ଟଚଣ୍ଡୀ ସବାହିନୀ ଗଣେଶେ ଶୁଭମସ୍ତୁ। ପୁଣ୍ୟ ଶାନ୍ତି ଅଷ୍ଟ ଦେବତାୟ ସହଗଣ ନେତ୍ରାଣାୟ ଦଶପୂର୍ଣ୍ଣାୟ ମହାଶାନ୍ତି ନମଃ।
ହଁ, ସେ ପକେଇଦେଲେ ହେଲା।
ସମସ୍ତେ ମୁଣ୍ଡ ମାରିଦେଇଥିବେ।
ଓମ୍।
ନନା, କଣ କରିବି?
କିଛି ଅସୁବିଧା ନାହିଁ ତ? ହଁ, ଚାଲ, ମୁଁ ତ ପଛେ ପଛେ ଅଛି। ସାହସିଆ ଲୋକ ଦରକାର କହୁଛନ୍ତି ତ। ଚାଲ, ହଁ, ପଳେଇ ଆସ। ସବୁ ଘର ଆଗରେ ଛିନ୍ଦିଆ, ସବୁ ଘରୁ ଟିକେ ପକେଇଦେ।
ଟିକେ 2 ମିନିଟ୍। ସବୁ ଘରେ ମା ବାବା ପକେଇଲା।
ଏଇ ସେ ଜାଣିପାରିବନି, ତା ପୁଅ ବାକି ପକେଇବ ସେ।
ହଉ।
କାଇଁ ଲୋ, ଅନ୍ ହେଇନେବେ କେମିତି ବସିଗଲ?
ତମେ ଗୋଟେ କରୁନ।
ଆଉ ସେଇଠି ଯୋଉ ଲୋକ ବାହାରିବେ ନା, କହିବେ ହେଇ ସେଇଟା କଣ କରିବୁ?
25 ପଇସାର ଲୋକ ତାଙ୍କ ମୁଣ୍ଡ।
ଶଳା 25 ପଇସା ପୁଞ୍ଜି ଦରକାର କରିବ, 25 ପଇସା ଲୋକ।
ଆଚ୍ଛା, ଆମେ ଯୋଉ ଗାଁକୁ ଯାଇଥିବୁ, କାରଣ ଆମେ ଗାଁକୁ ନ ଯାଆନ୍ତୁ କି ଆମର ଅସୁବିଧା ଏଇଟା, ଗାଁକୁ ଘରେ ଘରେ ଯିବୁ ଯେତେବେଳେ ଭୋଟ ପାଇଁ, ଏଇ ଆଇଲା, ଏଇ ତ ଆଉ।
ଖାଇବା ଟାଇମ୍, ସମସ୍ତେ ଖାଇ ବସୁଛନ୍ତି।
ଅମାବାସ୍ୟା।
ଖାଇ ବସୁଛନ୍ତି, ଝଗଡ଼ା ବି ଲାଗୁଛି। ଖାଇବା ଚାଲିଛି।
ଅମାବାସ୍ୟା ଆଜି, ଅମାବାସ୍ୟା ନୁହଁ, କାଲି। ଆଜି ଖାଉଛନ୍ତି ତ? କାଲି ପୂଜା କଣ ଅମାବାସ୍ୟା ନେଇ ହବ?
ସମସ୍ତଙ୍କ ଖାଇବା ପୁରା ବୋବାଲ ରକମ ହେଇଛି। ମାଛ ଫାଛ ଖାଉଛନ୍ତି।
କାଲି ପୂଜା ନେଇକି ଖାଲି ରଖା ଅମାବାସ୍ୟା ପ୍ରକୃତରେ କାଲି।
ଆଉ ତା ପନିର।
ଅମାବାସ୍ୟା ଆଜି ନୁହଁ।
ସବୁ ଜିନିଷ ଖାଉଛନ୍ତି।
ପୁରା ଦେଖାଇ ଆଜି ଦେଖାଇ ଆଜି ବି ନୁହଁ। ସବୁ
ସମସ୍ତେ ପୁରା ଖାଇବାରେ ବ୍ୟସ୍ତ ଅଛନ୍ତି।
ପନିର, ପନିର।
ଏବେ ମାଛ ଖାଇବାରେ ସବୁ ଲେଡ଼ିଜ୍ ପୁରା ବ୍ୟସ୍ତ। ସମସ୍ତେ ମାଛ ଖାଉଛନ୍ତି, ଟାଣି ଟାଣି ଖାଉଛନ୍ତି, ମାଛ ମୁଣ୍ଡ ଟାଣି ଟାଣି ଖାଉଛନ୍ତି। ଆଉ କଣ୍ଟା କାହା ପାଖରେ ନାହିଁ, କଣ୍ଟା ପର୍ଯ୍ୟନ୍ତ ସବୁ ଚୋବେଇ ଫୋବେଇ ଖାଉଛନ୍ତି, କେହି ବାଦ ଦେଇନାହାନ୍ତି। ଏଠି ଦେଖ ଭାଇ, ବଡ଼ ଭାଇ ବସିଛନ୍ତି। ଇଏ ଗୋଟେ ମୋ ପୁଅ, ଇଏ ତାର ମାଛକୁ ପୁରା କଣ୍ଟା ଟାଣି ସଫା କରିଦେଇଛି, କିଛି ବାଦ ଦେଇନି। ସିଏ ତା ପଛ ପଟରେ ସିଏ ଆମର ଗୋଟେ ପିଲା, ସିଏ ବି ସେ 6 ପିସ୍ ଖଣ୍ଡେ ମାଛ ତାର ଟାଣି ଖାଇଛି। ଆଇ, ତମର କ'ଣ କି ଆଜି ଏତେ ଗୋଟେ ମାଛ ଖାଉଛ, ଭାତ ଖାଉଛ, ମାଛ ଖାଉଛ, କ'ଣ ପାଇଁ? ହେଁ, ପୁଅର ଏନଗେଜମେଣ୍ଟ। ଦେଖ, ବର୍ଷିକିଆ ସବୁ ଖାଉଛନ୍ତି ସବୁ ବସିକି। ଜୀବନ, ଜୀବନ ତ ଆଉ କ'ଣ ନେବୁ? ଜୀବନ, ଆଉ କ'ଣ ନେବୁ? ଖାଇନ, ଖାଇବୁ। ହଁ।